ଫିଲ୍ମଟି ଯେଉଁ ଗତିରେ ଆଗକୁ ବଢ଼ୁଛି, ଆଗକୁ ବକ୍ସ ଅଫିସରେ ଧମାକା କରିବା ନିଶ୍ଚିତ। ରଣବୀର ସିଂ, ଅକ୍ଷୟ ଖନ୍ନା, ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ ଏବଂ ମାଧବନ ଏବେ ଲାଇମଲାଇଟ୍ରେ ଅଛନ୍ତି। ଏହି ଷ୍ଟାରମାନଙ୍କ ଅଭିନୀତ ଫିଲ୍ମ ଧୁରନ୍ଧର ପାଇଁ ଲୋକମାନେ ପାଗଳ। ଫିଲ୍ମର ଗୀତ, କ୍ଲିପ୍ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଫିଲ୍ମଟି ଏବେ ସବୁଠୁ ହେଡ଼ଲାଇନରେ ରହୁଥିବା ବେଳେ ଏପରି ଏକ ଖବର ଆସିଛି, ଯାହା ନିର୍ମାତାଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ଫିଲ୍ମକୁ ଛଅଟି ଦେଶର ବ୍ୟାନ୍ କରାଯାଇଛି, ଅର୍ଥାତ୍ ସେହି ଦେଶଗୁଡ଼ିକରେ ଫିଲ୍ମର ମୁକ୍ତିଲାଭ ଉପରେ କଟକଣା ଲଗାଯାଇଛି। ଯେଉଁ ସବୁ ଦେଶରେ ଫିଲ୍ମକୁ ବ୍ୟାନ୍ କରାଯାଇଛି, ସେଗୁଡ଼ିକ ହେଲା ବାହାରିନ୍, କୁଏତ, ଓମାନ, କତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ, UAE। Bollywood ହଙ୍ଗାମାର ଏକ ରିପୋର୍ଟ ଅନୁଯାୟୀ ଧୁରନ୍ଧର ଏହି ଦେଶଗୁଡ଼ିକରେ ବ୍ୟାନ୍। ଏହି ଦେଶଗୁଡ଼ିକରେ ଫିଲ୍ମ ମୁକ୍ତିଲାଭ କରିନାହିଁ। ଧୁରନ୍ଧର ଟିମ୍ ଫିଲ୍ମ ରିଲିଜ୍ ପାଇଁ ସବୁ ଉଦ୍ୟମ କରିଥିଲେ, କିନ୍ତୁ ଏହି ଦେଶଗୁଡ଼ିକରେ ଫିଲ୍ମ ରିଲିଜ୍ ହୋଇପାରିଲା ନାହିଁ। Bureau report, ATV.